ସିକିମ୍ରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଜଣ ଯବାନ। ସେମାନଙ୍କ ଖୋଜ ଖବର ମିଳୁନାହିଁ। ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ିବା ସହ ଅଚାନକ ବନ୍ୟା ଆସିଥିଲା। ସିକିମ୍ରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଜଣ ଯବାନ। ସେମାନଙ୍କ ଖୋଜ ଖବର ମିଳୁନାହିଁ। ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ିବା ସହ ଅଚାନକ ବନ୍ୟା ଆସିଥିଲା। ବନ୍ୟା ପ୍ରଖର ସ୍ରୋତରେ ଯବାନମାନେ ଭାସି ଯାଇଥିବା ଜଣାପଡ଼ିଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଶାସନ ଜାରି କଲା ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯାତାୟାତ ନ କରିବା ସହ ଘରୁ ନ ବାହାରିବାକୁ କୁହାଯାଇଛି। ବାଦଲଫଟା ବର୍ଷା ଯୋଗୁଁ ବଡ଼ ଧରଣର ବିପର୍ଯ୍ୟୟ ଆଶଙ୍କା କରାଯାଉଛି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ନାୟବଦ।